ଗୁଡ୍ ଇଭିନିଂ, ଓମ୍ ସାଇରାମ ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛେ। ଏଛେନ୍ ହଉଛେ 6ଟା, 6 ବାଜିଗଲାନ। ଆମେ ବାହାରିନୁ ଏଛେନ୍ ମାର୍କେଟିଂ। ଆଉ 2 ଦିନ ତକ ଦେହ ବହୁତ ଖରାପ ଥିଲା, ଜୋର ଆନୁଥିଲା, ତ ଏଥିଲାଗି ମୁଇଁ ଭିଡ଼ିଓ ବନେଇ ନଥିଲି। ତ ଆଜ ଟିକେ ଭଲ ଲାଗଲା ଯେ ଏଇଟା ଆମେ ଭିଡ଼ିଓ ବନେଇଛେ। ତ ଏଇଟା ଏଛେନ୍ ଆମେ ବାହାରିନୁ ମାର୍କେଟିଂ। ଚାଲ, ଆଜ ତମକୁ ନୂଆ ଜାଗା ମୁଇଁ ଦେଖାମି ଆଉ କେନକେ ଯାଉଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ହେଲେ ବି ଥଣ୍ଡା ଭଲସେ ଛାଡ଼ବାନି ତାଲି, ଖାଁସି ହଉଛେ ତାଲି। ଆଉ ଦେଖ, ମୁଇଁ ଡ୍ରେସ୍ ଏଇଟା ନୂଆ ସିଲାନି, ତ ଆଜି ହିଁ ପିନ୍ଧି ଦଉଛେ। ମତେ କିଛି ଜିନିଷ ନୂଆ ହେଲେ ସବର ନି ହେସି କି କେତେ ଜଲ୍ଦି ଏଟାକୁ ମୁଇଁ ପିନ୍ଧମି ଭଲସେ। ତ ହେଥିଲାଗି ଏଟା ମୁଇଁ ପିନ୍ଧିଦେନି ନ। ତ ମୋର୍ ହଜବେଣ୍ଡ ବି ରେଡ଼ି ହେଇଗଲେନ, ସେମାନେ ଯାଇଛନ୍। ଆମର୍ ବାବୁ ତ ଯିବାର୍ ଲାଗି ଯାଉଛନ୍, ତାହାକୁ ବୁଲାବାର୍ ଲାଗି ବାହାରିଲେ। ଆଉ ମୁଇଁ କେନ୍ତା ଦିଶୁଛେ ଆପଣମାନେ କମେଣ୍ଟ ଦ୍ୱାରା ବତାବେ। ତ ଏଇଟା ମୁଇଁ 2-3 ଦିନର ବାଦ ଏଇଟା ମୁଇଁ ବାହାରୁଛେଁ। ବହୁତ ତବିୟତ ଖରାପ ହେଇଯାଇଥିଲା, ବ୍ଲଗ୍ ବି ବନେଇ ନାଇଁ ପାରୁଥିଲି। ତ ଆଜ ବନଉଛେ, ଦେଖୁଛେ ଆଜ କେତେ ହେଇପାରୁଛେ। ତ ଚାଲ, କେନକେ ଯିମା ଯେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଏଛେନ୍ ଟିକେ ତବିୟତ ଠିକ୍ ଅଛେ, ଫିର୍ ବି ଖାଁସି ଥଣ୍ଡା ଟିକେ ହଉଛେ ତାନି, ପୁରା ଠିକ୍ ନାଇଁ ହେବାର୍ ତାଲି। ତ ମୁଇଁ ଯେନ୍କେ ଯାଉଛେଁ, ବହୁତ ବଢ଼ିଆ ଜାଗା, ବହୁତ ଭଲ୍ ଲାଗ୍ସି ହେନ। ତ ଗଲେ ମୁଇଁ ଆପଣମାନଙ୍କୁ ହେ ଜାଗା ଦେଖାମି। ବନି ରହନ୍ ମୋର୍ ଭିଡ଼ିଓରେ।
ବଢ଼ିଆ ଲାଗୁଛି। ଆରେ ୟାର, ତବିୟତ ଲାଗି ଖରାପ। ତବିୟତ ଖରାପ ଲାଗି ବ୍ଲଗିଂ ନାଇଁ କରୁଥିଲି ଭିଡ଼ିଓଟା। ଆଉ କଣ୍ଟିନ୍ୟୁ ହେବା ମୋ ଭିଡ଼ିଓ। ମୋ ହଜବେଣ୍ଡ କାଣା କହୁଛେ କି କାଣା କହୁଛେ କେନକେ ଯିବା ବହୁତ ଦିନ ଭାବିଥିଲୁ କି ଯିବା ଲାଗି, ହେଲେ ନାଇଁ ଯାଇପାରୁନୁ। ଆମର ପାଖେ ହିଁ ଅଛେ, ନାଇଁ ଯାଇ ବି ପାରୁଥିଲୁ। ଆଉ ଚାଲ ଦେଖ।
ଏଇଟା ଏଛେନ୍ ଆମେ ଯାଉଛୁଁ ସରୋବର ଉଦ୍ୟାନ। ଏ ଜାଗା ନାଁ ହେଉଛେ ଏଇଟା ଟେଲିଫୋନ ଭବନ, ସେକ୍ଟର 6ରେ ଅଛି। ବହୁତ ବଢ଼ିଆ ବନେଇଛନ୍ ହେନ। ଆଉ ବଡ଼ ଝଣ୍ଡା ବି ଲାଗିଛେ। ଆଉ ମୁଇଁ ଝଣ୍ଡାଟା ଭିଡ଼ିଓ ବନେଇ ନାଇଁ ପାରିଲି ହେଟାକେ। ଭିତରେ ତ ବୁଲିଲା ଭିତରେ ଟାଇମ୍ ହିଁ ଜଣା ନାଇଁ ପଡ଼ଲା। ତ ଏଇଟା ଆମେ ପହଞ୍ଚି ଗଲୁ। ଆଉ ଏଇନ ଦୁର୍ଗା ପୂଜା ବି ହେସି। ଏଇଟା ପେଣ୍ଡାଲ ଦେଖ ଦୁର୍ଗା ପୂଜାର। ଆଉ ଆଜି ସଣ୍ଡେ ତ ବହୁତ ହିଁ ଭିଡ଼ ହେଇଥିଲା।
ଚାଲ,
ତ ଏଇଟା ଏଛେନ୍ ଆମେ ପହଞ୍ଚି ଗଲୁ।
କେନକେ ଯିମା ଯେ ଦେଖାମି।
ତ ଉତରିଲୁ ଏଇଟା ଏଛେନ୍ ଗାଡ଼ିରୁ ଆମେ। ତ ଏଛେନ୍ ଆମେ ଭିତରକେ ଏଣ୍ଟ୍ରି ମାରୁଛୁ। ଏଇଟା ବହୁତ ଭଲ ଲାଗଲା ଜାଗାଟା, ମାନେ ବସିଥିଲେ ଆରାମସେ ଦେଖିଲେ ବି ବହୁତ ହିଁ ଭଲ ଲାଗ୍ବା।
ହେଲମେଟ ତ ଖୋଲ, ହେଲମେଟ ପିନ୍ଧିକରି ଯିବ ନା କାଣା?
ତ ଏଇଟା ଚାଲ ଏଛେନ୍ ଭିତର ଦେଖ। ଆଉ ଏଇଟା ଏଛେନ୍ ଏଣ୍ଟ୍ରି କରବା ଲାଗି ଟିକଟ ଦରକାର ହଉଛେ, 10 ଟଙ୍କା ଟିକଟ। ତ ଏଇଟା ଏଛେନ୍ ଦେଖ, ଆମେ ଏଣ୍ଟ୍ରି ଲାଗି ଟିକଟ କାଟୁଛନ୍, ଆମର ହଜବେଣ୍ଡ ଟିକଟ କାଟୁଛନ୍। ଆଉ ଅଧା ଲୋକ, ହଁ, ସମସ୍ତେ ଟିକଟ ହିଁ କାଟିକରି ଯାଉଥିଲେ। ତ ଏଇଟା ଦେଖ, ହେନ ବେଲୁନ ସାଇଡ୍ ବିକ୍ରି ହଉଥିଲା। ତ ଭାବୁଥିଲୁ ବାବୁଙ୍କର ଲାଗି ନେବୁ, ସେମାନେ ତ ଫଟେଇ ଦେବୁ ଦେଇଦିନ। ଆର୍ ଥରେ ବି ପୂଜା କିଣିଲେ ଅନା ହେଇଥିଲା ଯେ ମାନେ ତ ଫଟେଇ ଦେଲେ, ଫଟେଇ ଦେସନ୍। ତ ଏଇଥିର୍ ଲାଗି ନେଇ ଆନ୍ନୁ। ଦେଖ, ଏନ କେନ୍ତି ଲିଚୁ ଲାଇଟ୍ ଲାଗିଛେ। ଲାଇଟ୍ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଯଦି କେବେ ଆସିବେ ତ ଏଇ ଜାଗାକେ ବୁଲବେ।
ତ ଦେଖ, କେତେ ଖାଇବାର ଷ୍ଟଲ୍ ମାନେ ବସିଛେ ଇନ। ଢୋସା ହଉ, ଚାଉମିନ ଆଉ ଛୋଲେ ଭଟୁରେ, ଆଇସ୍କ୍ରିମ୍ ଆଉ ତୁମର କଫି ସବୁ, ଗୁପଚୁପ ଷ୍ଟଲ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଷ୍ଟଲ୍ ସବୁ ବସିଛେ ଇନ। ଆପଣମାନେ ଏନ ବୁଲବେ ବି ଆଉ ଖାଇ ବି ପାରବେ, ଖାଇ ବି ପାରବେ। ତ ଏଇଟା ସାଇଡ୍ ସାଇଡ୍ ବସବାର୍ ଲାଗି ବି କରିଛନ୍ ସବୁ ଏଇଟା। ତ ବହୁତ ହି ଭଲ ଲାଗଲା।
ଡିମ୍ ଖାଇଲେ ଭିଡ଼ିଓ ଦୂର
ତ ଏଇଟା ମୁଇଁ ଭିଡ଼ିଓ ସବୁ କିନ୍ଦରି କିନ୍ଦରି ବନଉଥିଲି। ବହୁତ ଭିଡ଼ ହେଇଥିଲେ ସଣ୍ଡେ ବୋଲିକି, ବହୁତ ହିଁ ଭିଡ଼ ହେଇଥିଲେ। ତ ଏଇଟା ସବୁ ଗୁପଚୁପ ଷ୍ଟଲ୍ ବଗେରା ବହୁତ ବଢ଼ିଆ ଲାଗଲା। ଆର୍ ବସବାର୍ ଲାଗି ସବୁ ଜାଗା ମାନେ ବି ବନେଇ ଦେଇଛନ୍।
ମୁଇଁ ନି ଖାଏ।
ଆଉ ଏଇଟା ହଉଛି ଆମେ ଏଇଟା ଭିତରେ ଏଣ୍ଟ୍ରି କରି ସାରିଲୁନ। ଆଉ ଯେନ୍ ଦେଖୁଛ ଲିଚୁ ଲାଇଟ୍ ଗୋଲ ଗୋଲ ଲଗେଇଛେ, ହେନ ପୁରା ପାନି ଅଛି।
ଦେଖ, ଏଇଟା ଆସ୍ନୁ ଆମର ଏଇଟା ଏନ କେନ୍ ଜାଗା ଏଇଟା କଣ?
ପାନି ହେନ ଗୋଟେ ଫୁଲ ବାଲା ବନା ହେଇଛେ ଭିତରେ ଆଉ ଡଙ୍ଗା ବି ଅଛି।
ସରୋବର ଉଦ୍ୟାନ। ଉଦ୍ୟାନ।
ତ
ସରୋବର ଉଦ୍ୟାନ ଏନ।
କିଛି ଜାନିନି ଆଉ ପଲେଇ ଆଇଛେ।
ଦେଖାଲି ଚାଲ ଆପଣମାନଙ୍କୁ ଏଟା ବି।
ତ ଏଇଟା ଇନ ଦୁର୍ଗା ପୂଜା ବି ହେସି, ଏଇଟା ଭଞ୍ଜ ଭବନ ଏ।
ଏଇଟା ମୁଇଁ କଥା ଲାଗି ଲାଗି ହିଁ ଯାଉଥିନି।
ହଁ ତ।
ତମକୁ କିଏ ଦେଖୁଛ ଲାଜେଇ ହଉଛେ? ମତେ ତ ଲାଜ ନାଇଁ ଲାଗବାର। ଲାଜେଇ ହବାର କାଣା ଅଛି?
ମସ୍ତ ଲାଗୁଛି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛେ। ସକାଳୁ ସବୁ କାମ ଖତମ ହେଇଗଲାନ। ଆଜ ଟିକେ ଲେଟ୍ ହେଇଗଲା। ପର୍ଦା ଉର୍ଦା ସବୁ ଧୋଇବାର ଥିଲା, ସବୁ ପର୍ଦା ଉର୍ଦା ଖୋଲିଛେ, ସବୁ ଧୋଇବାର ଥିଲା। ତଡ଼ା ଧୁଆ ଧୁଇ ସରିଲା। ଆଉ ତକ ମୁଇଁ ନାସ୍ତା ବି ନାଇଁ କରବାର ତାଲି। ଯାଉଛେ ପୂଜା ତ କରି ସାରିଛନ୍, ବାସ୍ ଟିକେ ଅଗରବତୀ ଟିକେ ଦେଖେଇ ଦେସି, ତାପରେ ନାସ୍ତା ଫାସ୍ତା କର୍ମି। ତ ମୋର୍ ଭିଡ଼ିଓ ଯେ ଏଣ୍ଡ ତକ୍ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଟିକେ କରିବେ, ଲାଇକ୍ କମେଣ୍ଟ ସେୟାର କରବାର୍ ନାଇଁ ଭୁଲବେ। ବେଲ୍ ଆଇକନ୍କେ ଦାବି ଦେବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ନିକେ ଯିବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ଚલો, ଭିଡ଼ିଓରେ ବନି ରହୁନ୍। ଆଉ ମୋର୍ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ କରବାର୍ ନାଇଁ ଭୁଲବେ। ଚલો, ମୁଇଁ ବାକି କାମ ପୂଜା ଉଜା ସାରିସି, ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି।
ହଁ, ଗାଧି ଗଲେ। ଲକୁଡ଼ି ଚିଲ୍ଲାଇଲା କାଇଁ ଗୋ? ହଁ, ସେଇଥିଲାଗି ଭାଗି ମୁଇଁ ଆବାଜ ଶୁଣୁଛି। ଗାଈ ଦେଖିଯିବା ତ। ଇଏ ଏନ୍ତା କହିଲା କେନ୍ତା କଲା ଗାଈ? ନାଇଁ, ଦୁଧ ଦେମି। ଓ, ଦୁଧ ନାଇଁ ନ ସୁଧରି ଗଲୁ ଗୁଟେ ଲାତି। ଓହୋ, ଗାଈ ଗୁଟେ ଆଇଛେ, ଏଥିର୍ଲାଗି ଭାଗି ଆଇଲା। ହଁ, ଗାଈ ଗୋଟେ କାହିଁ ଗଲା? ଗାଈ ଆଇବା ଅଛି। ଗାଈ ବଚ୍ଚା, ଗାଈ ବଚ୍ଚା ତାର ଘରେ ଥିସି।
ଲଣ୍ଡନ ଲାଗି କେତେ ଟଙ୍କା ଦେଇଥିଲ? କେତେ ଟଙ୍କା ଧରିଥିଲ? ଲଣ୍ଡନ ଲାଗି କେତେ ଟଙ୍କା ଧରିଥିଲ? 950। 950 ତ ଫିରେଇ ଦେଲୁ ସେଇଟା? ଫିରେଇ ଦେଲୁ।
କପଡ଼ା ଲତା ସବୁ ଧୋଇଥିନି, ଏଇଟା ସବୁ ସାଇଜ୍ କରି ରଖୁଛେ। ଆରୁ ଚୁନିଟା ନେଇ ଶୁଖବାର୍ ତାହେଲେ ଏଇଟା ଦେଖ, ପୁରା ସବୁ କପଡ଼ା ଗଦା ହେଇଯାଇଥିଲା ଆମର ଇନ ପୁରା। ଏଇଟା ସବୁ ସାଫ କରମି ପୁରା। ବିଛଣା ପତ୍ର ବି ପଡ଼ିଛି। ଆଉ ସକାଳ ପୁରା ଲେଟ୍ ହେଇଗଲା, ତ ଏଇଥିର୍ ଲାଗି ବୋଲି ଆଜି ମୁଇଁ କାମ ସରେଇ ନେଇଥିନି। ତ ଏଛେନ୍ ଏଇଟା ସବୁ ସାରୁଛେ ସବୁ। ଆଉ ଦେଖ, ଫ୍ରିଜ୍ ଚେଡ଼ା ହେଇକରି ପଡ଼ିଛେ। ଦେଖ, ଆମର ଫ୍ରିଜ୍ ଉପରଟା ଯେତ୍କି ସଜେଇ କରି ରଖିଲେ ବି ସେତ୍କି ଅବସ୍ଥା ହେଇକି ରହୁଛେ। ଏଟାକେ ଏଛେନ୍ ସଙ୍କଲିମି, ଏଟାକେ ସାଇଜ୍ କରି ରଖମି ଏଟାକେ। ଆଉ ଇନର୍ ପର୍ଦା ବି ଖୋଲିଛେ ଖିଡ଼କିରଟା, ଏଇଟା ଲଗାମି। ଏଇଟା ପଡ଼ିଛେ ଏଇଟା ଇନ। ଏଇଟା କପଡ଼ା ମାନେ ସବୁ ଏଇଟା ଭିତରେ ରଖିଦେସି। ବେଲେ ତା ପଡ଼ିଲା, ସକାଳୁ ଗୁଛେଇ ନେଇଥିନି, ପର୍ଦା ଫର୍ଦା ସବୁ ଧୁଆ ଧୁଇ କରୁଥିନି, ତ ହେଥିର୍ଲାଗି ଯେନ୍ ସବୁ ଏଇଟା ଯେନ୍ 12 ନା କେତେ ବାଜୁଛେ, ତ ହେଥିର୍ ଲାଗି ଏ ଯେନ୍ ସବୁ ଉଠେଇ ଉଠା କରି ସଜେଇ ସୁଜା କରି ରଖି ଦଉଛେ। ଏଇଟା ସବୁ ଘର ଘୁରା ଯାହିଁ ତାହିଁ ସବୁ ପଡ଼ିଥିଲା, ତ ଏଇଟା ସବୁ ସଜେଇ ସଜେଇ କରି ରଖି ଦଉଛେ। ଆର୍ ମୋର୍ ଡ୍ରେସ୍ ମାନେ ସବୁ ଗଦା ହେଇକରି ବାହାରେ ପଡ଼ିଥିଲା, ତ ଟିକେ ସବୁ ରଖି ରୁଖା ଦେସି ବୋଲିକରି ଏଇଟା ସବୁ ରଖୁଛେ। ତ ହେଥିର୍ଲାଗି ବୋଲିକରି ଏଇଟା ସବୁ ସଜେଇ ସୁଜା ଦଉଛେ ଆରୁ ରଖି ଦଉଛେ।
ରଖିଦେମି ଆଉ ପର୍ଦା ଟିକେ ଲଗାମି।
କ୍ଷୀର ଟିକେ ଝାଡ଼ି ଦେସି। ତା ଅବସ୍ଥା ହେଇଛେ।
ଦେଖୁଛ, ବଇସୁଁ ଟିକେ ହେଲା।
ଓଇ, କାଇଁ ନେଇ ଲାତ ମାରୁଛନ୍ ବେଟା? ନମ କର,
ଦେଖବୁ।
ନମ କର, ସରି କହିଦିଅ।
ଆମର ବୁଢୀ ମାକେ ହେନ୍ତା କରସି, ଆମର ବୁଢୀ ମାକେ ହେନ୍ତା କରସି।
ହଁ, ପୁରା ଲାଗୁଥିସି ନ ଏନ୍ତା ଢିସ୍ ଢାସ୍ ମାରି ବି ଦଉଥିସି ଜାଣିଲ।
ଡ୍ୟାନ୍ସ କରବ? ହଁ ବାବୁ, ଡ୍ୟାନ୍ସ କରବ? ଟିକେ ଗାନା ଗାଇ ଦିଅ ତ।
ନାଚି ଦେ ଲାଲି, ତୁଇ ଫେର୍ ନାଚ।
ନାଚ।
ନାଚ ବେଟି।
ଲାଗୁଛି।
ଗୀତ ନି ବାଜବାର ନା।
ଆରାଧ୍ୟା, ତମେ ବି ନାଚ।
ଜିମ୍ ଜିମ୍।
ଭିଜେଇ ଦେଲା, ଭିଜେଇ ଦେଲା।
ହେଁ କହ।
ରିମଝିମ ପାଣି ବର୍ଷୁଥିଲା ଆର୍ ଭିଜେଇ ଦେଲା ଗୋ।
କହ, କାଣା ହେଲା?
କାଣା ହେଲା
କାଣା ହେଲା? ଏ ଫେର୍ ଆମର କହିଦେ।
ଫିର? କାଣା ହେଲା? କାହାକେ ଭିଜେଇ ଦେଲା? ହଁ ତ କାହାକେ?
ଗୋଲୁକେ।
ବଡ ମାକେ ଭିଜେଇ ଦେଲା।
ବଡ ମା।
ହଁ।
ବଡ଼ ମା ବୋଲବେ, ଆମେ ବାଇ ବୋଲସୁଁ ତ।
ନାଚି ଦିଅ ତୁମେ ଫେର୍ ରିମଝିମ ପାନି ନାଚ ବଜ ଏ ନାଚ ଏ ଆରାଧ୍ୟା ନାଚ।
ଏ ଭାଇ।
ଆମର୍ ଶାଶ୍ ହସ୍ପିଟାଲ ଯାଇଥିଲେ ଟିକେ, ତାଙ୍କୁ ୱିକନେସ୍ ଲାଗୁଛେ ତ ଦେଖାବାର୍ ଲାଗି। ତ ଏଇଟା ମାନେ ଆଇଲେ ତ ଆମେ ଏଇଟା ସବଜି ଫବଜି କାଟୁଥିନୁ। ଇଆଡ଼େ ଅଟା ଚଟକୁଥିଲେ ମୋର୍ ଜେଠେ। ମୁଇଁ ଇଆଡ଼େ ସବଜି କାଟବାର୍ ଲାଗି କାଢ଼ିଥିନି, ତ ଏଇଟା ଭିଡ଼ିଓ ବନଉଥିନି। ଏଟା ବାବୁ ବି ଯାଇଥିଲେ ଆଉ ପପକର୍ନ ଆଣିଥିଲେ ଯେ ସମସ୍ତେ ମାଗୁଥିଲେ, ଏବେ କାହାକେ ବି ନେଇ ଦଉଥିଲେ। କହୁଥିଲେ ନେଇ ଦିଏ ବୋଲିକରି ବୋଲେ ସମସ୍ତେ ମାଗୁଥିଲେ, କେହି ନାଇଁ ମାଗିଥିଲେ ବୋଲେ ସବ୍ ମାଗଲେ, କାହାକେ ବି ନେଇ ଦେଲେ। ତ ଏଇଟା ବସିକରି ଖାଉଛନ୍ ଆରୁ ପପକର୍ନ ପପକର୍ନ ହଉଛନ୍। ଆମର୍ ବାବୁକେ ଯଦି ଭଲ୍ ଲାଗବା ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ।
ଫ୍ରେଣ୍ଡସ୍, ଆଜକେ କାନି ନାଇଁ ପିନ୍ଧବାର୍।
ଯାଇଥିଲେ ମୋର୍ ଶାଶ୍, ତ ଏଇଟା ଚାଉମିନ୍ ଆଉ ମଞ୍ଚୁରିଆନ୍ ନେଇକରି ଆସିଥିଲେ ସାଧା ବାଲା।
କାଲି ଯାଇଥିନି ବୋଲେ ନ ଖୋଲି ଦେଇଛେ ମୋର ସୁନାଟା, ତ ମୁଇଁ ନାଇଁ ପିନ୍ଧବାର୍।
ଏଇଟା ସବୁ ପ୍ଲେଟ୍ରେ ରଖା ହେଇଛେ, ବାଟ କରିକି ଖାଇମି ବୋଲିକରି।
ଥରେ ଖୋଲେ ନା ଫଟ କରି ପିନ୍ଧେ ନାଇଁ, ଏନ୍ତା ଥିସି।
ନଡ଼ା ଖୋଲି ଦେଇଛେ, ସବଜି ବନଉଛେ, ବରବଟି, ଆଲୁ, ବାଇଗଣ, ଚନା। ହଳଦୀ, ମିର୍ଚା, ନୁନ୍ ଦେମା। ଏଇଟା ଅଛି ରନ୍ଧା ବଢ଼ା କରୁଛେ, ବରବଟି, ଆଲୁ, ବାଇଗଣ କରି ଆଉ ଚନା ମୋର୍ ଶାଶ୍ ଆଣିଥିଲେ, ତ ହେଟା ମିଶେଇକରି ବନଉଛେ। ଚନା ବତୁରେଇ ନେଇ ହେନ୍ତା ହିଁ ଡାଲି ଦେନି। ମୋର୍ ଶାଶ୍ ବୋଲଲେ କି ଡାଇରେକ୍ଟ ଡାଲି ଦିଅ, ସିଝି ହିଁ ଯିବା, ହେ ଚନା ତ ସିଝି ହିଁ ଯାଏସି। ତ ହେଥିର୍ଲାଗି ମୁଇଁ ଡାଲି ହିଁ ଦେନି। ଆଉ ଭିଡ଼ିଓ ମୋବାଇଲଟା ଏନ ସେନ ରଖୁଛେ ବୋଲିକରି ଭଲସେ ଭିଡ଼ିଓ ମୁହଁ ଆସବାର୍ ନି ଅଧା, ତ ମୁଇଁ କେତେ ତଲେ ରହିକିନା କରୁଛେଁ। ମତେ ମୋବାଇଲ୍ ଷ୍ଟାଣ୍ଡ ଗୋଟେ ନେବାକେ ହିଁ ପଡ଼ବା ଯେନ୍ତା କରିବି, ନହେଲେ ବହୁତ ଅସୁବିଧାଟେ ହଉଛେ। ମୋବାଇଲ୍ ପଡ଼ି ପଡ଼ି କରି ତ ମୋର୍ ଥରେ ତ ଇଏ ହେଇଥିଲା, ସ୍କ୍ରିନ୍ ଗାର୍ଡ଼ଟା ମୋର୍ ପୁରା ଇଏ ହେଇଯାଇଥିଲା। ତ ହେଇଥିର୍ ଲାଗି ଡରି ଡରି କରି ମୁଇଁ ଇଆଡ଼େ ସିଆଡ଼େ କରି ରଖୁଛେଁ। ତ ଯେନ୍ତା ବି ନେବାକେ ହିଁ ପଡ଼ବା। ଆପଣମାନଙ୍କର ସପୋର୍ଟ ହେଲେ ତ ମୁଇଁ ମାନେ ଆପଣମାନେ ମୋତେ ସପୋର୍ଟ କର, କମେଣ୍ଟ କର ଯଦି ଭୁଲ ଭାଲ ହଉଛେ। ତ ଆପଣମାନେ ତ ସବସ୍କ୍ରାଇବ୍ କରୁଛନ୍, ଫିର୍ ଅନସବସ୍କ୍ରାଇବ୍ କରିଦଉଛନ୍। ଆଉ 2 ଦିନ ହେଲା ମୋତେ ଭଲ୍ ବି ନି ଲାଗୁଥିଲା ହେନ୍ତା ବି, ତ ମୁଇଁ ଭିଡ଼ିଓ ବନଉନି ଥିନି। ତ କାଲ୍କେ ମୁଇଁ ବାହାରିନି ମାର୍କେଟିଂ, ତ ଟିକେ ଭିଡ଼ିଓ କାଲିଠାନୁ ବନାନି, ନହେଲେ ସେଟା ମୁଇଁ ଏଡ଼ିଟିଂ ନି ଡାଲି ପାରିଥିନି ନ। ଆଉ ଥଣ୍ଡା ଖାଁସି ତ ଟିକେ ଟିକେ ଛାଡ଼ିଛେ ଏଛେନ୍। ଆଉ ଦିୱାଲି ଲାଗି ସବୁ କପଡ଼ା ଲତା ଧୁଆ ଧୁଇ ହେଲା, ପର୍ଦା ଅର୍ଦା ସବୁ ଧୁଆ ଧୁଇ ହେଲା, ହାଲକା ଫୁଲକା ଘର ଝାଡ଼ା ଝାଡ଼ି କରାହେଲା। ସେଥିଲାଗି ମୁଇଁ ଏଡ଼ିଟିଂ ବି ନାଇଁ ଡାଲି। ତ ଏଛେନ୍ ଏଇଟା ମୁଇଁ ଏଇଟା ଏଡ଼ିଟିଂ ସବୁ ଭିଡ଼ିଓ ବନେଇ ସାରିଲି ଆଉ ଡାଲୁଛେଁ। ତ ହେଇଥିର୍ ଲାଗି ମୁଇଁ ବି ତ ପରିଶ୍ରମ କରୁଛେଁ ଆପଣମାନଙ୍କୁ କିଛି ଭଲ୍ ଦେଖେଇ ପାରମି ବୋଲିକରି। ତ ଆପଣ ଟିକେ ସବସ୍କ୍ରାଇବ୍ କରି କରି ଅନସବସ୍କ୍ରାଇବ୍ କରିଦଉଛନ୍। ଯଦି ଭୁଲ ଅଛି ତ କମେଣ୍ଟ ଦ୍ୱାରା ବତାଅ, ଆଉ ଏନ୍ତା ଅନସବସ୍କ୍ରାଇବ୍ କରିଦେଲେ କେନ୍ତା ହେବା? ଆଉ ଯେତେ ବି ଯାହା ବି ହେଲେ ବି ତ ଭିଡ଼ିଓଟା ବନାବାର୍ ମୁଇଁ ନେଇ ଛାଡ଼େ। ତ ହେଇଥିର୍ ଲାଗି ବୋଲିକରି 2 ଦିନ ଗେପ୍ ହେଇଗଲା ଯେ ମତେ ବିଲକୁଲ ନି ଭଲ୍ ନାଇଁ ଲାଗୁଥିଲା କି ମୁଇଁ କେନ୍ତା କରି ଭଲ୍ ହେଲେ ମୁଇଁ ଭିଡ଼ିଓଟା ବନାମି ବୋଲିକରି। ଆରୁ ମୁଇଁ ଯାହା ବି କର୍ମି ମୋର୍ ଫ୍ୟାମିଲି ଭିତରେ ହିଁ କର୍ମି, କାଁ କରି ମତେ ହେତ୍କି ହିଁ ଇଜାଜତ ଅଛି। ଯଦି ମୁଇଁ କେନ୍ ଆଡ଼େ ବାହାର୍ ବୁଲିଗନି ତ ମୁଇଁ କର୍ସି, ଆଉ ଘରେ କାଣା କର୍ବ? ଯାହା ମୋର୍ ଦ୍ୱାରା ହେଇପାର୍ସି ମୁଇଁ କର୍ସି। ଆପଣମାନଙ୍କୁ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ହେଟା ତ ମୁଇଁ ନାଇଁ ଜାନେ। ତ ହେଇଥିର୍ ଲାଗି ଆଉ ଅନସବସ୍କ୍ରାଇବ୍ କରିଦେଲା ଦିନୁ ମତେ ଟିକେ ଭଲ୍ ନି ଲାଗ୍ସି କି କାଁ ହେଲା କି ମୋର୍ ଭିଡ଼ିଓଟା ତାଙ୍କୁ କାଣା ଏନ୍ତା ଖରାପ୍ ଲାଗ୍ଲା ଯେ ଅନସବସ୍କ୍ରାଇବ୍ କରିଦେଲେ। ତ ଯେ ନୂଆ କରି ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଆର୍ ମୋର୍ ବେଲ୍ ଆଇକନ୍କେ ଦାବି ଦେବେ ଯେ କି ମୋର୍ ସବୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା ଆଉ ବେଲ୍ ଆଇକନ୍କେ ଦାବି ଦେବେ। ଆଉ ଲାଇକ୍, କମେଣ୍ଟ, ସେୟାର କରବା ବି ନାଇଁ ଭୁଲବେ। ସେୟାର କରିଦେବେ ଯେ କି ତୁମର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରିଦେବେ। ଏଇଟା ଏନ୍ତା ରାନ୍ଧୁଛେଁ, ଏଇଟା ରାନ୍ଧି ରାନ୍ଧି କରି ଭିଡ଼ିଓ ବି ବନେଇଛେଁ। ଆରୁ ତାପରେ ଆମର ବେଟୁ ଆସିବେ ଚାଚି ଚାଚି କହି କହି ମାନେ ଆସିବେ ତ ଏଇଟା ଏଡ଼ିଟିଂ କରବା ତ ବହୁତ ହି ଲେଟ୍ ଲାଗିଯାଏସି କି ସବୁ ଦେଖବାକେ ପଡ଼୍ସି କି କେନ୍ତା କେନ୍ତା ହେଇଛି, କେନ୍ତା ନେଇ, ସବୁକେ ଧ୍ୟାନ ଦେବାକେ ପଡ଼୍ସି। ଆଉ ମଝି ମଝିରେ ଯଦି ଆବାଜ ଆସି ଯାଉଛେ ତ ହେଥିର୍ଲାଗି ସରି, କାଁ କର୍ମା। ଆର୍ ଆମ ଘରେ ଛୁଆଟେ ଅଛେ, ତ ସେମାନେ ଚିଲ୍ଲଉ ହିଁ ଥିସନ୍, ଆଉ ହେଟା ତ ମନା କରି ନାଇଁ ହୁଏ। ଆଉ ହେଇଟା ଆବାଜର ଲାଗି ମୁଇଁ ଆପଣମାନଙ୍କୁ ସରି କହୁଛେଁ। ତ ଏଇଟା ଡେଲିର କାମ ବୁତା। ଆଉ ମୁଇଁ କାମ ବି ଭଲସେ କରି ନି ପାରୁଥିନି, କାରଣ ମତେ ଏତେ ଜୋର ଧରି ଦେଇଥିଲା। ଆଉ କାମ କଲା ବେଲେ ଯଦି ନେଇ କଲେ, ବସିଗଲେ ଭଲ୍ ନାଇଁ ଲାଗ୍ସି। ତ ଏକ ଦିନ ଏନ୍ତା ମୁଇଁ ପୁରା ବସିଗନି। ତ ତବେ ଏଛେନ୍ ଟିକେ ଟିକେ କରୁଛେଁ। ସବ୍ ମିଶିକରି ହିଁ କରସୁଁ। କିଏ ଭାତ ଦାଲ୍ ବନାଲେ, କିଏ ରୁଟି ସବଜି ବନାସି। ଆମର୍ ଘରେ ତ ଏନ୍ତା ଆମର୍ ତ 9-10ଟା ଲୋକ୍ ଆମର୍, ତ ହେଇଥିର୍ ଲାଗି ବୋଲିକରି ତ ସବ୍ ମିଶି ବୁଲିକରି କରସୁଁ ଯେ ଜନା ନାଇଁ ପଡ଼୍ସି। ଆରୁ କଥାବାର୍ତ୍ତା ଯଦି ଲାଗ୍ମୁ ତ ଆମର୍ ବହୁତ ହି ଲେଟ୍ ହେଇଯାଏସି। ହେନ୍ତା ହେଇ ହେଇକରି ଏଛେନ୍ ଫିର୍ ବି ମୋର୍ ନାକ୍ ପୁରା ଜାମ୍ ହେଇଯାଇଛେ। ଏଇଟା ତେଲ୍ ମାନେ ସରିଯାଇଥିଲା, ତ ଏଇଟା ଅନା ହେଇଛେ। ତ ଏଇଟା ମୁଇଁ ସବୁ ଡାଲୁଥିନି ତେଲ୍ ମାନେ, ସୋରିଷ ତେଲ୍ ରିଫାଇନ୍। ଆମର୍ ଘରେ ବହୁତ ତେଲ୍ ୟୁଜ୍ ହେଇଯାଉଛେ, ତ ଆମେ ବହୁତ ତେଲ୍ ବେଶୀ ବେଶୀ ଡାଲି ଦଉଛୁ। ତେଲ୍ ଅନ୍ଦାଜ ନାଇଁ ଜାଣୁଛୁ, ତ ହେଇଥିର୍ଲାଗି 2 ଦିନ।
ନାକ୍ ପୁରା ଜାମ୍ ହେଇଯାଇଛେ ମେଡ଼ିସିନ୍ ଖାଇ ଖାଇ କରି। ତ 3 ଦିନ 4 ଦିନ ଆମର୍ ତେଲ୍ ଆସୁଛେ, ତ ନେଇଥି ଲାଗି ଦେଖିଛେ ଟିକେ ତେଲ୍ ଦେବ ବୋଲି କହେସନ୍ ମୋର୍ ଶାଶ୍ ହେଲେ। ଆମେ ମାନେ ଅନ୍ଦାଜ ତ ନେଇ ପାଏସନ୍, ଡାଲି ଦଉଥିସନ୍। ଏଇଟା ସବୁ ସବଜି ଟିକେ ମୁଇଁ ଘାଣ୍ଟୁଛେ। ତ ଏନ୍ତା ଘାଣ୍ଟି ସାରିଲା ପରେ ଇଆଡ଼େ ଅଟା ବି ଚଟକି କରି ରଖା ହେଇଯାଇଛେ। ଆଉ ଏଇ ଭିଡ଼ିଓଟା ଆଉ ନେଇ ବନେଇନ ରୁଟି ବନାଲା ବେଲେ ଭିଡ଼ିଓଟା। ତ ଖାଲି ଏଇଟା ସବଜି ବନାଲେ ସବଜି ବି ତ କେନ ଦେଖି ହଉଛେ। ହେଇ ନର୍ମାଲି ହିଁ ବନାନି। ଦେଖି ବରବଟି, ଆଲୁ, ବାଇଗଣ, ଚନା ହେଇ ପିଆଜକେ ହାଲକା ଭାଜନି ଆଉ ସବଜି ସବୁ ଡାଲି ଦେଇକରି ଭାଜନି। ତାପରେ ଅଦା ରସୁଣ ପେଷ୍ଟ, ଯାହା ବି ମସଲା, ଜିରା ହଉ, ମିର୍ଚା ଗୁଣ୍ଡ, ହଳଦୀ, ନୁନ୍, ଟମାଟର ଦେଇକରି ଏଇଟା ଟିକେ ଭଲସେ କଷିନି। ତାପରେ ଯାଇକି ପାଣି ଡାଲିକରି ଏଟାକେ ଟିକେ ଡବକେଇ ଦେନି। ଭାଜି ଭାଜି ତ ଆଲୁ ଗୁଲା ସିଝି ହିଁ ଯାଏସି। ତ ଏଇଟା ଆପଣମାନେ ତ ବି ତ ଏନ୍ତା ବନେଇ ଜାନିଥିବେ, ତ ମୁଇଁ କାଣା ତାଙ୍କ ରେସିପି ଦେଖାମି ବୋଲିକରି ମୁଇଁ କିଛି ନେଇ ଦେଖେଇନ। ତ ହେଇଟା ଡେଲିର କାମ ତ ଏଇଟା ହିଁ ହେ। ଆଉ ଥଣ୍ଡା ଦିନ ଆସିଲାନ ଯେ ଆଉ କିଚେନ୍ ଘରେ ହିଁ ଭଲ୍ ଲାଗୁଛେ ରହିବାର୍ ଲାଗି। ଆଉ ଏଛେନ୍ ତ ଟିକେ ହାଲକା ହାଲକା ଥଣ୍ଡା ପଡ଼ଲାନ, ଲେକିନ୍ ବାହାରକେ ଗଲେ ପୁରା ହାବା ବହୁତ ହାୱା ଯେନ୍ ମାରୁଛେ ତ ବହୁତ ଥଣ୍ଡା ଲାଗୁଛେ। ଆଉ ସ୍ୱେଟର୍ ଫୁଆଟର୍ ଆପଣମାନେ ବି ପିନ୍ଧି ଲାଗ ନା, ବାହାରକେ ଯାଉଛନ୍ ସବୁ ମୋଜା କି ସ୍ୱେଟର୍, ହ୍ୟାଣ୍ଡ ଗ୍ଲୋଭ୍ସ ସବୁ କିଛି ପିନ୍ଧବାର୍ ଷ୍ଟାର୍ଟ କରିଦିଅନ, ବହୁତ ଥଣ୍ଡା ପଡ଼ଲାନ। ଆଉ ଏଇ ଥଣ୍ଡାରେ ତ ଦେହ ପାନ ଖରାପ ବି ହେବା, କାଁ ହେଲା ବେଟା?
କାଁ ହେଲା? ଚାଚୀ କେ ଡାକ ବୋଲୁଛେ।
ହେଇଥିର୍ ଲାଗି।
ଆମେ କାଣା ବନାଉଛୁ ବେଟା?
ତ କାଲ୍ ଆମେ ମାର୍କେଟ ବାହାରିଥିଲୁ ହେଲେ।
ଦେଖାଉନି ହେନ। ହେନ ନାଇଁ ଦେଖାଯାଉଛେ। କହିଦିଅ ହେନ ସବଜି ନାଇଁ ଦେଖାଯିବାର, କୁହ ତାକେ। ସବଜି ନାଇଁ ଦେଖାଯାଉଛେ ତ ଏଇ ନ ଦେଖ, ଏ ଯେ ସବଜି, ଏ ଯେ ସବଜି ଗୋ, ଏ ଦେ ଦି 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 ଦି। କାକା କାକା ଆଇଲେ ଆମେ କମଲ ଢାଙ୍କି ହେମା। ଆଉ କାଣା ଦେଖମା? JCB ଗାଡ଼ି। ହାଇ କରିଦିଅ, ହାଇ ଫ୍ରେଣ୍ଡସ୍। ସାନ୍ଟା ଖାଇଛେ ଆଇଲେ କା କାହିଁ ଯାଇଥିଲେ? ସବଜି ଆନି, ସବଜି। ହାଇ କରିଦିଅ, सबको ହାଇ କରିଦିଅ। ମୋ ଚାଚୀ କେ କମେଣ୍ଟ ଲାଇକ୍ କରବ, ସବସ୍କ୍ରାଇବ କରବ, କମେଣ୍ଟ କରବ, ଆଉ ମତେ ମାରବ। ଦେଖ ପିଲେ, ମତେ ମାରୁଛନ୍ ଛୁଆ, ମତେ ମାରୁଛନ୍ କେନ୍ତା ଦେଖ, କେନ୍ତା ମାରୁଛନ୍ ଦେଖ ଫ୍ରେଣ୍ଡସ୍। ମୋର ଚୁନି କେନ୍ତା କରିଛନ୍ ଦେଖୁଛ? ମାରୁଛନ୍ ମତେ। ଏମାନଙ୍କୁ ପିଟମା, ହେ ପିଟମା। ଦେଖ, ମାନେ ପିଟବେ। ଚୁନି କେନ୍ତା ନେଇ ଧରସନ୍। ଖୋଲ ଦିଅ, ମୁଇଁ ଉଡ଼ମି। ପାଣି ଡାଲମା, ସବଜି ଆମ ଜଲି ଯିବା। ଜଲିଗଲା। ଦାଦି ମତେ ମାରବେ ଏଛେନ୍, କାନ୍ଦମି ମୁଇଁ। ए ए ए ए ए ए ए बदमाश बेटा है हम लोग का। କାକା ତମକୁ କାଣା ଆଣି ଦେଇଥିଲେ କାମରୁ? କାଣା ଆଣି ଦେଇଥିଲେ?
ଚକୋଲେଟ।
କାଣା ଚକୋଲେଟ? ଫୋନ କରିକି କହିଦଉଁ ଚକୋଲେଟ ଆଣିଦବ ବୋଲି କରି। ଭିକ୍ସ ଚକୋଲେଟ ଫୋନ କରମି, ଭିକ୍ସ ଚକୋଲେଟ କହିଦେମି। ର, ଫୋନ କରୁଛେ।